ବ୍ଲାକ୍ ପର୍ଲ ଭାବେ ସାରା ପୃଥିବୀରେ ଖ୍ୟାତି ଅର୍ଜନ କରିଥିବା ଅପ୍ରତିଦ୍ୱନ୍ଦ୍ୱୀ ବ୍ରାଜିଲର ଫୁଟବଲ ଖେଳାଳି ପେଲେ ଆଉ ନାହାନ୍ତି। ସେ ଗରିବୀରୁ ଉଠି ସାରା ବିଶ୍ୱରେ ନିଜକୁ ଜଣେ ମହାନ ଖେଳାଳି ଭାବେ ଲବ୍ଧ ପ୍ରତିଷ୍ଠା କରିପାରିଥିଲେ। ସେ ନିଜ ଜୀବନକାଳ ମଧ୍ୟରେ ଫୁଟବଲରେ 1281ଟି ଗୋଲ କରି ଏକମାତ୍ର ଫୁଟବଲ ଖେଳାଳି ଭାବେ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି ଓ ତା ସହିତ ତିନିଥର ବିଶ୍ୱକପ୍ ଜିତିବାରେ ମଧ୍ୟ ସମର୍ଥ ହୋଇଛନ୍ତି। ଏଭଳି ଜଣେ ମହାନ ଖେଳାଳିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନିଜ ବାଲୁକା କଳା ମାଧ୍ୟମରେ।
ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। "Hero never dies, long live Pele" ଏ ସ୍ଲୋଗାନ ଦେଇକିରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ବାଲୁକା କଳା ମାଧ୍ୟମରେ ବାର୍ତ୍ତା ରହିଛି ଯେ ଜଣେ ହିରୋ କେବେ ବି ମରିପାରେ ନା ଏବଂ ପେଲେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିବେ। ଏହା ସହିତ ବିଶ୍ୱକପ୍ ଫୁଟବଲର କପ୍ ମଧ୍ୟ ତାଙ୍କ ସହ ସ୍ଥାନ ପାଇଛି। ଏଥିରୁ ଜଣାପଡୁଛି ପେଲେଙ୍କର ଫୁଟବଲ ସହ କିପରି ସମ୍ପର୍କ ଥିଲା। ଦୀର୍ଘ 4 ଘଣ୍ଟା ସମୟରେ ନିର୍ମାଣ ହୋଇଥିବା ଏହି ବାଲୁକା କଳାରେ 15 ଫୁଟ ଓସାର ପାଇଁ 15 ଟନ୍ ବାଲିର ବ୍ୟବହାର କରାଯାଇଛି, ଯାହାକି ଫୁଟବଲକୁ ବହୁତ ଭଲ ପାଉଥିବା ଜଣେ ଆନ୍ତର୍ଜାତିକ ଖେଳାଳିଙ୍କ ପ୍ରତି କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ସମରେନ୍ଦ୍ର ରାଉତ, କୈଳାସ ଟିଭି।